ଆମର କମିଟି ପିଲା ଯେତେ ଆମର ଅଛୁ ଗଣେଶ ପୂଜାର, ସେଥିର୍ଲାଗି ଆମେ ଗୋଟେ ଦେଇଥିଲେ ଗ୍ରାଣ୍ଟଟେ, ସେଥିର୍ଲାଗି ଆମେ ଏଇଟା ଆସିଛୁଁ। ଆମର ବିଲ୍ ପତ୍ର ନି ପଡ଼ବାର୍, 10-15 ଥର ହେଲାନ ଆମେ ଆସୁଛୁଁ ଜେଇ ନିକେ। ଜେଇ ଆଜ୍ଞା ବି ଆମେ ଆସିଲେ ସେମାନେ ପଲେଇ ଯାଉଛନ୍ ତାଲା ଦେଇକରି। ସେଥିର୍ଲାଗି ଆମେ ଢୋଲ ଢୋଲା ଧରିକିରି ଆମେ ଯେତେ ଆମର ବଜା ସାମାନ ଅଛେ କୀର୍ତ୍ତନର ଆମର, ସେଥିର୍ଲାଗି ଆମେ ଇନ ଦାବି କରିଛୁଁ। ଯେତେବେଲେ ଆମର ବିଲ୍ ନି ପଡ଼ବା ସେତେବେଲେ ଆମେ ନେଇ ଯାଉଁ। ସେଥିର୍ଲାଗି ଆମେ ଜାରି କରି ରଖିଛୁଁ। ଜେଇ ଆସବାର୍ନି କି ବିଡ଼ିଓ ଆସବାର୍ନି, କିଏ କିଏ ବି ଅଫିସର ନାଇଁ, ତାଲା ଦେଇକିରି ପଳଉଛନ୍। ସେଥିର୍ଲାଗି ଆମର କମିଟି ପିଲା ଯେତେ ଅଛନ୍, ଗଣେଶ ପୂଜାରେ ଆମେ ବନଉଛୁଁ, ସେଥିର୍ଲାଗି ଆମେ ଆସିଛୁଁ ଆଜ୍ଞା। ଏଇଟା ଆମେ ହରେ ଆଇ ଆରୁ ହରେ ଯାଇ ଆର୍ ହରେ ସାହୁ, ଏ ଦୁଇ ଲୋକକୁ ଆମେ ନୁରୁଛୁଁ। କେତେବେଲେ ବି ଆମର ତାକର ଅଫିସରେ ନାଇଁନ। ଆମେ ଯେତେବେଲେ ଆସିଲେ ବି ସେମାନେ ପଲେଇ ଯାଉଛନ୍ ଆମକୁ ଦେଖିଲେ ଆଜ୍ଞା। 3 ମାସ ହେଲାନ, ଆମେ ସବ୍ ହଜାରେ ହଜାରେ ଟଙ୍କା କରିଛୁଁ। ଆମର ଛୋଟ ଗାଁ, ବିଲ୍ ପତ୍ର ନି ପଡ଼ବାର୍, ସେଥିର୍ଲାଗି ବାରମ୍ବାର ଆସୁଛୁଁ। ଯେତେବେଲେ ରଡ଼ ସିମେଣ୍ଟ ବି ଆଣୁଛୁ, ମାଲିକମାନେ ଆସିକିରି ଆମକୁ ଧମକା ଚମକା କରୁଛନ୍। ସେଥିର୍ଲାଗି ଆମେ ଏଇଟା ପ୍ରତିବାଦ କରିକିରି ଆମେ ଆସିକିରି ବ୍ଲକରେ ଏଇଟା ଆମେ ଦାବି କରିକିରି ଆମେ କହୁଛୁଁ, ଆଜ୍ଞା ମାନେ ଆସବାର୍ ନି।
ଦେଖୁନ୍ ଆଜ୍ଞା, ତରଭା ବ୍ଲକରେ ମାନେ ଆମ ଗାଁ ଆମ ଓଡ଼ିଶାରୁ ଗୁଡ଼ିଆଘାଟ ମରାଡ଼ୁଗୁଛା ଜିପି ଅଣ୍ଡରରେ ଅଛି। ସେମାନେ ଗୋଟେ କାମ କରୁଥିଲେ ଗାଁ ଯାକ ମିଶିକିରି। ସେ କାମରେ ବୋଧେ ପିସି ଫିସି ନାଇଁ ଦିଅନ୍ ବୋଲି ଭାବିଲେ କି କାଣା ଯେ ମାନେ ଗାଁର ସାମୂହିକ ସ୍ୱାର୍ଥକେ ଦୃଷ୍ଟିରେ, ମାନେ ସାମୂହିକ ଜିନିଷ ଗୋଟେ ହଉଛେ ବୋଲିକିରି ସେମାନେ ବିଲ୍ ଫିଲ୍ ନାଇଁ କରବା, 3.5 ମାସ ହେଲାନ ପେଣ୍ଡିଂ କରିକିରି ପକେଇଛନ୍। ଆଉ ଏଇଟା ଖାଲି ଏମାନଙ୍କର ଗାଁର ଗୋଟେ ପ୍ରୋବ୍ଲେମ୍ ନୁହେଁ ସେ ଆଜ୍ଞା। ତରଭା ବ୍ଲକରେ ଆରାଉଣ୍ଡ ଆପଣ ସବୁଆଡ଼େ ପଚରି ଦଉନ୍, ମାନେ ପର୍ଟିକୁଲାର 3-4 ଜଣ, 2-3 ଜଣ, 3-4 ଜଣ ତ ମୁଇଁ ବେଶୀ କହିଦେଉଛେ, 2-3 ଜଣକେ ଛାଡ଼ିଦେଲେ ବାକି କାହାରିର ବି ଇନା ବିଲ୍ ତାମାନେ ଠିକ୍ସେ ନାଇଁ ହେବାର୍। ଆମର ଦାବି ହେଉଛି ଆଜ୍ଞା, ଯଦି ମାନେ ଆମର ବିଲ୍ ଯଦି ନାଇଁ ହଉଛେ ବୋଲେ ଏଇ କୀର୍ତ୍ତନ ଅହୋରାତ୍ର ଏଇନା ଚାଲିଥିବା, ଆଉ ମାନେ ଏଇନା ଖାଉଥିମୁ ପିଉଥିମୁ, ଆଉ ଏଇନା ଆମେ କୀର୍ତ୍ତନ ଚଲେଇଥିମୁ ଆଜ୍ଞା।
ମାସ କାମ କରିଥିଲୁ ଆଜ୍ଞା, ଆମକୁ ଗାଁ ବାଲେ ସବୁ ମିଶିକି କାମ କରିଛୁ। ଆରୁ ଆମେ ବିଡ଼ିଓ ଆଜ୍ଞାକେ ଆସିକି 3-4 ବାର ଆମେ ଜଣା କହିଲୁ ନ ଗଲେ ହେବା ହେବା ବୋଲି କିଏ ନି କବାର୍। ଆମର ଜେଇ ଆଜ୍ଞା ଗଲେ ବାର ବାର ଫୋନ୍ କରୁଛୁ, ରିସିଭ୍ କଲେ ଫୋନ୍ ନି କରବାର୍ କି ତାକୁ ଭେଟ ଗଲେ ନି ପଡ଼ବା। ଆମେ ଆମର ବିଲ୍ ନି ହେବାର୍ ତ ଆମେ ଇନ ନି ଯାଉଁ ଆର୍ କୀର୍ତ୍ତନ ଚାଲିଥିବା।